ସେଟା ପରେ ନେବା, ପଳେଇବା ଏବେ ଘରକୁ। ଭାଗ।
ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଏମିତି ଭାଙ୍ଗିକି ରଖାହେଇଛି। ଏଗୁଡ଼ାକ ଧାନର ତଳି।
I still see your shadows in my room. I can't take back the love that I gave you. It's to the point where I love and I hate you. And I
hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆଜି ଆମର ହେଉଛି ଷ୍ଟଡ଼ି ଚ୍ୟାଲେଞ୍ଜର ଡେ 4। ମୁଁ ଆପଣମାନଙ୍କୁ ଆଗରୁ କହିଛି ଆଉ ଏବେ ବି କହୁଛି, ଯେହେତୁ ଗୋଟେ ରିଏଲ୍ ଲାଇଫ୍ରେ ଯାହା ହୁଏ ମୁଁ ସେଇ ଜିନିଷ ଆପଣମାନଙ୍କୁ ଦେଖେଇବି। କୌଣସି କିଛି ସ୍କାମ୍ ଜିନିଷ ମୁଁ ବିଲକୁଲ ଏଇ ଚ୍ୟାନେଲରେ ଶୋ ହିଁ ଆପଣମାନଙ୍କ ପାଇଁ କରିବିନି। ତ ବର୍ତ୍ତମାନ ଆଜି ଆମର ଡେ 4ରେ ସକାଳୁ ଉଠିକି ମୁଁ ଲାଗିଯାଇଛି ଆମର ରୋଷେଇରେ। ରୋଷେଇ ମାନେ ଆମର ଆଜି ଟିଫିନ୍ ବନା ହେଉଛି। ଯେହେତୁ ଗାଜର ବହୁତ ସାରା ଥିଲା, ତାକୁ ଟିକେ ନେଇକି ସୁଜି ଦେଇକି ଏଇଭଳି ସୁଜି ଉପମା ଟାଇପ୍ର କରିଦେବା। ବର୍ତ୍ତମାନ ମୁଁ କିଚେନ୍ରେ ଅଛି। ହଁ, ସକାଳୁ ମୁଁ ଆଜି ବହୁତ ଲେଟ୍ରେ ହିଁ ଉଠିଥିଲି, ସେଇ ଜିନିଷଟା ବି ମୁଁ ମାନୁଛି। ଦେନ୍ ଉଠିଲା ପରେ ଯେହେତୁ ଟିକେ ଟିକେ କାମ ରହିଥାଏ, ଆପଣମାନେ ତ ଆଗରୁ ଜାଣିଛନ୍ତି। ତ ବର୍ତ୍ତମାନ କିଚେନ୍ର କାମ ଅଛି ଆଉ ଆଜି ବହୁତ ସାରା କାମ, କ'ଣ କ'ଣ କାମ କରୁଛି ଆଉ କେତେ ଟାଇମ୍ ପଢ଼ୁଛି, ତ ସେଇ ଜିନିଷଟା ବି ମୁଁ ନିହାତି ଦେଖେଇବି। ସୋ ପ୍ଲିଜ୍ ଭିଡ଼ିଓରେ ବନିକି ରୁହନ୍ତୁ। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କରିବି।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ତ ଏଇ ଛୋଟିଆ ରିକ୍ୱେଷ୍ଟ ଜାଣିଛି ଆପଣମାନେ ନିହାତି ରଖିବେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଯେତେ ସବୁ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୋର ସବୁ କାମ ସରିଲା। କାମ ସରିଲା ପରେ ମୁଁ ଏଠି ଦେବା ପାଇଁ ଯାଉଛି ଟିକେ ଗ୍ଲୁକୋଜ୍, ଯେହେତୁ ମମି ବାହାରେ କାମ କରୁଛନ୍ତି। ଏଠି ଆକ୍ଚୁଆଲି ଆମର ଧାନ ଚାଷ ଆରମ୍ଭ ହୋଇଗଲାଣି ନା, ତ ସେଥିପାଇଁ ତଳି ସେଇ ଇଏରେ ଦେଖିପାରୁଥିବେ ଭାଙ୍ଗୁଛନ୍ତି ସେଇଠି ରହିକି, ତ ତାଙ୍କୁ ଯାଇକି ଏଇଟା ଦେଇଦେବା। ତ ଏମିତି କିଛି ରହିଛି ଏଠାକାର ଭ୍ୟୁ। ତ ବାକି ସମସ୍ତଙ୍କର ତ ଲାଗି ସାରିଲାଣି ରୁଆ। ଦେନ୍ ଏଠି ଆମର ରହିଛି ତଳି ଗୁଡ଼ାକ ଭଙ୍ଗା ହେଇକି ରଖାହେଇଛି। ଏଇଗୁଡ଼ାକ ଅନ୍ୟ ମାନେ ଆମର ହିଁ ଆଉ ଗୋଟେ ଜାଗାକୁ ଯିବ। ଏଗୁଡ଼ାକୁ ନେଇକି ନେଲା ପରେ ତ ସେଠି ରୁଆ ହେବ। ଆଉ ଏଇଠି ମୋତେ ଟିକେ ଇଗ୍ନୋର କରିବେ, ଯେହେତୁ ମୁଁ ଆସିଥିଲି ମମିକୁ ଦେବା ପାଇଁ ପାଣି। ଦେନ୍ ମୋତେ ବି ଟିକେ ଦେଖିଲା ପରେ ଏକ୍ସାଇଟେଡ଼୍ ହେଲି ଯେ କେମିତି କ'ଣ ଏଗୁଡ଼ା ବନ୍ଧା ହୁଏ। ତ ଏଠି ମୁଁ ଆସିକି ଟିକେ ଟ୍ରାଏ କରୁଛି। ତ ଆକ୍ଚୁଆଲି ମୋତେ କେଉଁ କାମ କରିବା ପାଇଁ ମାନେ ଖରାପ ଲାଗେନି କି ଏଇ କାମଟା ମୁଁ କରିବିନି। ମୋତେ ସବୁ ଭେରାଇଟିର କାମ ମାନେ ବହୁତ ପସନ୍ଦ, କେମିତି କ'ଣ ହୁଏ ତାକୁ ଜାଣିବା ପାଇଁ। ସେମିତିରେ ବି ତ ଆମେ ଜଣେ ଚାଷୀ ଘରୁ ବିଲଙ୍ଗ କରୁ, ତ ଏଇ କାମ ଗୁଡ଼ାକ ତ ନିହାତି କରିବା ପାଇଁ ପଡ଼ିବ। ବାପା ମା' ଆମର ଯଦି କରୁଛନ୍ତି, ତାହେଲେ ଆମେ କିଏ? ଆମେ ବି ତ ସେଇ ଘରର ପିଲା ହିଁ। ତ ଦେନ୍ ମୋତେ କିଛି ଖରାପ ଲାଗେନି ଏଇ କାମ କରିବା ପାଇଁ, କି ମୋତେ କେବେ ବି ଲାଗେନି ଯେ ମୁଁ ତ ପାଠ ପଢ଼ୁଛି, ଓନ୍ଲି ମୁଁ ପାଠ ହିଁ ପଢ଼ିବି, ମୋତେ ମୁଁ ଏଇ କାମ କରିବିନି। ତ ବିଲକୁଲ ମୋର ମାଇଣ୍ଡରେ ସେଇ ଚିନ୍ତାଧାରା ହିଁ କେବେ ଆସିନି କି ଆଗକୁ ନ ଆସୁ ମଧ୍ୟ। ସେଇ ଜିନିଷଟା ପ୍ରତି ମୁଁ ବହୁତ ଧ୍ୟାନ ଦେବି। ଏଠି ଆପଣ ଦେଖିପାରୁଥିବେ କେତେ ଡେଡିକେଟ୍ ହେଇକି ମୁଁ ସେହି କାମଟା କରୁଛି। ଆକ୍ଚୁଆଲି ବାନ୍ଧିବା ମୋ ଦ୍ୱାରା ହେଉନଥିଲା, କିନ୍ତୁ ମୁଁ ଲାଗି ପଡ଼ିକି ଆକ୍ଚୁଆଲି ଫାଇନାଲି ମୁଁ କରି ହିଁ ଦେଲି। ତ ଏଥିରୁ ଆମେ କ'ଣ ଶିଖିଲେ ନା, ଯେଉଁ କାମ ବି ଆପଣ କରୁଛନ୍ତି ନା, ତାକୁ ଡେଡିକେଟ୍ର ସହିତ କରନ୍ତୁ, ତ ତାହେଲେ ନିହାତି ସକ୍ସେସ୍ ପାଇବେ। ତ ବର୍ତ୍ତମାନ ମୁଁ ସେଠୁ ଆସିଯାଇଛି ଆଉ ବହୁତ ସାରା କାଦ ହେଇଯାଇଥିଲା, ତ ସେଥିପାଇଁ ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି।
ତ ଏଇଟା ହେଉଛି ମୋର ଆଜିର ଲଞ୍ଚ। ତ ଏଠି ମୁଁ ଆସିଯାଇଥିଲି। ଆକ୍ଚୁଆଲି ଖାଇସାରିଲା ପରେ ମୋତେ ବହୁତ ଟାୟାର୍ଡ଼ ଲାଗିଲା। ଟିକେ ରେଷ୍ଟ ନେଲା ପରେ ଉଠିକି ମୁଁ ଗୋଟେ 45 ମିନିଟ୍ କି ୱାନ୍ ଆୱାର ପଢ଼ିଲା ପରେ ମୋର ଦେନ୍ ନେକ୍ସଟ କ୍ଲାସ୍ ଥିଲା, ମୁଁ ସେଇ କ୍ଲାସ୍ଟା ଆଟେଣ୍ଡ କରିଥିଲି।
A few moments later.
ବର୍ତ୍ତମାନ ଆସିକି ସନ୍ଧ୍ୟା ଟାଇମ୍ ହେଲାଣି, 5ଟା 5:50 ହେଇଛି ବର୍ତ୍ତମାନ। ତ ବିଲକୁଲ ତ 2 ଦିନ ହେଲା ମୁଁ ଭିଡ଼ିଓ ନେଇକି ଆସିନଥିଲି, ଯେହେତୁ ଟିକେ ହେଲ୍ଥ ଇସ୍ୟୁସ୍ ଥିଲା। ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆମର 20,000 ଭ୍ୟାକେନ୍ସିର ଯେଉଁ ଆର୍ଟିକଲଟା ଆସିଥିଲା ଆମର ନ୍ୟୁଜ୍ ପେପରରେ, ତ ସେଇ ରିଲେଟେଡ଼୍ ହିଁ ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି। I Hope କି ଆପଣମାନେ ସେଇଟା ଦେଖି ସାରିଥିବେଣି। ବର୍ତ୍ତମାନ ମୁଁ ଅଛି ବାହାର ଏରିଆରେ ଆମର। ଆକ୍ଚୁଆଲି ମୋର ଗୋଟେ ଡ୍ରେସ୍ ପଡ଼ିଯାଇଛି, ସେପଟେ ଯାଇକି ନେଇକି ଆସିବା। ଆକ୍ଚୁଆଲି ମୁଁ ଛାତ ଉପରେ ଶୁଖେଇଥିଲି, ସେଇଟା ପଡ଼ିଯାଇଛି ଏଇ ସାଇଡ଼୍ରେ କେଉଁଠି। ହଁ, ପଡ଼ିଛି। ତୁ ରହ। ଏଇଟାରେ ବଡ଼ ନ ତ ଦେଖିପାରୁଥିବେ କେଉଁଠି ରହିଛି। ସେଇଠି ଯେଉଁ ଦେଖାଯାଉଛି ରେଡ଼୍ କଲର୍ଟା, ସେଇଟା ରେଡ଼୍କୁ ବ୍ଲାକ୍ କଲର୍ କମ୍ବିନେସନ୍ର ସେଇ ଟପ୍ଟା ମୋର ସେଇପଟେ ପଡ଼ିଯାଇଛି। ତ ବର୍ତ୍ତମାନ ଆସିଥିଲି ନେବା ପାଇଁ, କିନ୍ତୁ ବହୁତ ଜୋରରେ ବର୍ଷା ହେଲାଣି, ସେଇଟା ପରେ ନେବା। ପଳେଇବା ଏବେ ଘରକୁ। ଭାଗ। ସୋ ବହୁତ ଜୋରରେ ବର୍ଷା ହେଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ପରେ ଆଣିବା। ସନ୍ଧ୍ୟା ଟାଇମ୍ ଆସିକି ହେଇଯାଇଥିଲା। ତ ଏଠି ବସିଛି ଭାତ, ପୁଣି ଆଉଥରେ ଆମର ଡିନର୍ ପାଇଁ ବୋଲିକି ଚାଲିଛି ରୋଷେଇ। ତ ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖିଲେ। ତ ଆଜି ବହୁତ କମ୍ କମ୍ ଷ୍ଟଡ଼ି କରିଥିଲି। ତ ଯେତିକି ମୁଁ ଆଗରୁ ଯେମିତି କହିଥିଲି, ଯେତିକି ମୁଁ ଷ୍ଟଡ଼ି କରିବି, ତ ସେଇ ଜିନିଷଟି ହିଁ ଆପଣମାନଙ୍କୁ ଦେଖେଇବି। କୌଣସି ଫେକ୍ ମୁଁ ଦେଖେଇବି ନାହିଁ କି ମୁଁ ଏତେ ଟାଇମ୍ ପଢ଼ିଛି କି ଏତେ ଟାଇମ୍ ପଢ଼ିଛି। ଯେଉଁଟା ରିଏଲ୍, ସେଇଟା ରିଏଲ୍ ହିଁ ମୁଁ ଆପଣମାନଙ୍କୁ ଶୋ କରେଇବି। ତ ଏଠି ମୋର ବିଲକୁଲ ମାନେ ମାଇଣ୍ଡ ହିଁ କାମ କରୁନଥିଲା। ଆଜି କ'ଣ ମୁଁ କରିଛି ନିଜେ ବି ମୁଁ ଜାଣିପାରିଲିନି। କେତେ ଟାଇମ୍ ପଢ଼ିଲି, କ'ଣ କଲି, ସେଟାର ହିସାବ ହିଁ ରହିଲାନି। ତ ଯେହେତୁ ଆମର ଜେଟି ଭ୍ୟାକେନ୍ସି ବହୁତ ପାଖେଇ ଆସୁଛି ଆଉ ବହୁତ ଜଲ୍ଦି ମଧ୍ୟ ଆମର ଏକ୍ଜାମ୍ କଣ୍ଡକ୍ଟ ହେଇଯିବ, ଆମର ଥାର୍ଡ଼ ଏଜେନ୍ସିକୁ ଅଲରେଡ଼ି ଆମର କ୍ୱେଶ୍ଚିନ୍ ପେପର୍ ବନେଇବା ହଉ, ସେଇ ଟେଣ୍ଡର ବି ମିଳିଗଲାଣି। ତ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ପ୍ରୋସେସ୍ ସାଙ୍କସନ୍ ହେଇ ହେଇ ଚାଲିଛି, ଆଉ ଏଜିଙ୍କ ପାଖରେ ଯେଉଁ ଫାଇଲ୍ଟା ପେଣ୍ଡିଂ ପଡ଼ିଥିଲା, ତା'ର କାମ ମଧ୍ୟ ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିଲାଣି। ତ ସେଥିପାଇଁ ବହୁତ ସୁପ୍ରିମକୋର୍ଟର ରୁଲ୍ ମଧ୍ୟ ଆସି ସାରିଲାଣି। ତ ଏବେ ବର୍ତ୍ତମାନ ଆଉ ଡେରି ନ କରିକି ବିଲକୁଲ ନିଜକୁ ମୋଟିଭେଟ୍ କରିକି ଆମକୁ ପଢ଼ିବା ପାଇଁ ପଡ଼ିବ। ବହୁତ ହାର୍ଡ଼ୱାର୍କ, ଆମର ପରିଶ୍ରମକୁ ଦ୍ୱିଗୁଣା କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମକୁ ନିହାତି ସକ୍ସେସ୍ ମିଳିବ। ତ ଯେମିତିକି ଗୋଟେ ଜିନିଷ କୁହାହେଇଛି ଯେ ନେଭର୍ ଏଭର୍ ଗିଭ୍ ଅପ୍, ମାନେ ଯେଉଁ କାମଟା ଆପଣମାନଙ୍କୁ ସକ୍ସେସ୍ ଯେଉଁ ଯାଏଁ ଦେଇନି, ତ ସେତେ ଯାଏଁ ପର୍ଯ୍ୟନ୍ତ ମାନେ ଶାନ୍ତିରେ ଆପଣ ନିଶ୍ୱାସ ବି ନେବେନି। ତ ଠିକ୍ ସେହି ପୋଜିସନ୍, ଠିକ୍ ସେହି ସିଚୁଏସନ୍ ଆଉ ଠିକ୍ ସମୟ ସେଇ ଆସି ସାରିଲାଣି। ବର୍ତ୍ତମାନ ଆମକୁ ଶାନ୍ତିରେ ରହିବାର ନାହିଁ, ପରିଶ୍ରମକୁ ଆମର ଦ୍ୱିଗୁଣା କରିବାକୁ ହେବ ଯେତେ ଯାଏଁ ସକ୍ସେସ୍ ନ ମିଳିଛି। ତ କେଉଁ କେଉଁମାନେ ରେଡ଼ି, ତ ନିହାତି ମୋତେ ଲାଇକ୍ କରିକି କହିବେ, କମେଣ୍ଟ କରିକି ଆମର ଯେଉଁ ଥମ୍ର ଇମେଜଟା ଅଛି, ତ ସେଇ ଇମେଜଟା ମୋତେ ଦେଇଦେବେ, ତ ତାହେଲେ ଜାଣିବି ଆପଣମାନେ ମୋର କଥାରେ ଏକମତ ୟା ଏଗ୍ରି। ତ ଏଠି ତ ମୋର ଚାଲିଛି ଡିନରର ପ୍ରିପାରେସନ୍। ଆଜି ବିଲକୁଲ ମୋତେ ଇଚ୍ଛା ହିଁ ହେଉନଥିଲା ଯେ କୌଣସି କାମ କରିବା ପାଇଁ। ତ ଆଜି ଗୋଟେ ନ୍ୟୁଜ୍ ଆସିଛି, ଆମର ଯେଉଁ ସିଟି ବିଏଡ଼୍ ପିଲାଙ୍କର ମଝିରେ ଯେଉଁ ସୁପ୍ରିମକୋର୍ଟ ଆଜି ରାୟ ଶୁଣେଇଛନ୍ତି। ତ ସେମିତିରେ ଦେଖିବାକୁ ଗଲେ ଯେଉଁ ବିଏଡ଼୍ ପିଲାଙ୍କ ରହିଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ଡିମୋଟିଭେଟ୍ର ଖବର। ତ ସେମାନଙ୍କ ପାଇଁ ମୁଁ ଏତିକି କହିବି ଯେ ବିଲକୁଲ ଡିମୋଟିଭେଟ୍ ହୁଅନ୍ତୁନି। ଯଦି ଆପଣମାନଙ୍କୁ ଆଜି କିଛି ନ ମିଳିଛି, ହୁଏତ କାଲି ଆହୁରି କିଛି ଭଲ ବି ମିଳିପାରେ।
ଅପରଚ୍ୟୁନିଟିସ୍ ବହୁତ ଅଛି, ତ ନେଗେଟିଭ୍ ଚିନ୍ତାଧାରା ବିଲକୁଲ ନ ମନକୁ ଆଣିକି ଆପଣମାନଙ୍କର କାମ କରନ୍ତୁ ଆଉ କରିଚାଲନ୍ତୁ ମଧ୍ୟ ଯେତେ ଯାଏଁ ସକ୍ସେସ୍ ନ ମିଳିଛି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। So till then, bye bye and thanks for watching. ଦେଖିପାରୁଥିବେ, ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ସିଚୁଏସନ୍।